ମାନବିକତା ଦେଖାଇଲେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ନିଜ ଗାଡ଼ିରେ ଆସି ଶିଶୁଟି ଧକ୍କା ହେବା ପରେ ସଙ୍ଗେ ସଙ୍ଗେ ହସ୍ପିଟାଲରେ ପହଞ୍ଚାଇଲେ ମନ୍ତ୍ରୀ, ଚିକିତ୍ସା କରାଇଲେ। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବେଲକଣା ଗାଁରେ। ଶିଶୁଟି ଧକ୍କା ହେବା ପରେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ମାନବିକତା ସହ ନିଜ ଗାଡ଼ିରେ ଶିଶୁଟିକୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚାଇଥିଲେ ମନ୍ତ୍ରୀ, ଯାହାକି ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।
ଦେଖନ୍ତୁ, ଆଜି ମୁଁ ସେପଟୁ ଆସିଲା ବେଳକୁ ଆମ ଗାଡ଼ି ତ ଯାଉଥିଲା, ହଠାତ୍ ଆସିକରି ପିଲା ପଛପଟେ ବାଜିଲା ଏବଂ ଛିଟକି ହେଇକି ପଡ଼ିଯାଇଛି। ତେଣୁ ତାକୁ ମୁଁ ଧରିକରି ବି ହସ୍ପିଟାଲରେ ଆଣିଛି, ତାକୁ ଦେଖାଉଛି।
କୋଉଠି ସାର୍ ଘଟଣାଟି ହେଲା?
ବେଲକଣା ଗାଁରେ ହେଲା ଏ ଘଟଣା। ହଠାତ୍ କରି ପିଲାଟା ସେପଟୁ ଆସୁଥିଲା ବୋଧେ ଏଇ ପଛ ଡରରେ ବାଜିଯାଇଛି।
କେତେ ବର୍ଷର ପିଲା ହବ ସାର୍?
4-5 ବର୍ଷ।
କ'ଣ ହେଇଛି ପିଲା ସାର୍?
ନାଇଁ, ସେମିତି କିଛି ଜଣା ପଡ଼ୁନାହିଁ ତା ସେମିତି କିଛି ମୁଁ ତ ଭାବୁଛି ଭଲ ହେଇଯିବ।
ଗୋଡ଼ ଟିକେ ଫ୍ରାକ୍ଚର ହେଇଛି।
ଗୋଡ଼ ଟିକେ ଫ୍ରାକ୍ଚର କ'ଣ ହେଇଥିବ, ମୁଁ ତ ଏବେ ମେଡ଼ିକାଲ ଅଛି।
ମେଡ଼ିକାଲ।
ସୂଚନା ଅନୁଯାୟୀ ମନ୍ତ୍ରୀ ଶ୍ରୀ ସାରକା କଲ୍ୟାଣସିଂହପୁର ବ୍ଲକର ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ରାୟଗଡ଼ା ଫେରୁଥିବା ସମୟରେ ବେଲକଣା ଗାଁ ନିକଟରେ 4 ବର୍ଷର ଶିଶୁଟି ମନ୍ତ୍ରୀଙ୍କ ଗାଡ଼ି ସାମ୍ନାକୁ ଦୌଡ଼ି ଆସିଥିଲା। ଶିଶୁଟିର ଦୁଇଟି ଗୋଡ଼ରେ ଆଘାତ ଲାଗିଥିବା ବେଳେ ନିଜେ ମନ୍ତ୍ରୀ ଚିକିତ୍ସାଳୟରେ ଉପସ୍ଥିତ ରହି ଶିଶୁଟିର ଚିକିତ୍ସା କରାଇ ଅଧିକ ଚିକିତ୍ସା ନିମନ୍ତେ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଆପୋଲୋ ହସ୍ପିଟାଲକୁ ପଠାଇଥିବା ସୂଚନା ମିଳିଛି। ଏହି ଘଟଣାକୁ ନେଇ ମନ୍ତ୍ରୀ ସାରକା ଦୁଃଖ ପ୍ରକାଶ କରିବା ସହ ଶିଶୁଟିର ଆଶୁ ଆରୋଗ୍ୟ କାମନା କରିଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।